ବଢୁଛି ବଜେଟ୍ ପରିମାଣ, କେତେ ହେଉଛି ଖର୍ଚ୍ଚ? ପ୍ରତିବର୍ଷ ପରି ଏଥର ମଧ୍ୟ ବଜେଟ୍ର ପରିମାଣ ବଢ଼ିଛି। ହେଲେ ବିଭାଗଗୁଡ଼ିକ କେତେ ଖର୍ଚ୍ଚ କରୁଛନ୍ତି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। 2024-25 ଆର୍ଥିକ ବର୍ଷରେ ବଜେଟ୍ର ପରିମାଣ ଥିଲା 2,65,000 କୋଟି। ହେଲେ ଚଳିତ ବର୍ଷ ଜାନୁଆରୀ ସୁଦ୍ଧା 1,01,273 କୋଟି ଟଙ୍କା ଖର୍ଚ୍ଚ ହୋଇନାହିଁ ବୋଲି ବିଧାନସଭା ତଥ୍ୟରୁ ଜଣାପଡ଼ିଛି, ଯାହା ଏଥର ମୋହନ ସରକାରଙ୍କ ମେଗା ବଜେଟ୍ ଉପରେ ସନ୍ଦେହକୁ ବଢ଼ାଇ ଦେଇଛି। ଟଙ୍କା ଖର୍ଚ୍ଚ କରିପାରୁନଥିବାରୁ ବଜେଟ୍ର ପରିମାଣ ବଢ଼ାଇ ସରକାର ବାହାବାହା ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ।
କେବଳ ଆକାର ବଢ଼େଇକରି ବାହାସ୍ଫୋଟ ମାରିଲେ ହେବ ନାହିଁ। ଯେତିକି ଟଙ୍କା ମଞ୍ଜୁର ଗତ ବର୍ଷ ବଜେଟରେ କରାହେଇଥିଲା, ବିଧାନସଭା ଗୃହ ମଞ୍ଜୁରୀ ଦେଇଥିଲା, ଆଜି ପର୍ଯ୍ୟନ୍ତ ତାର ଖର୍ଚ୍ଚ ଅତି ନଗଣ୍ୟ। କୌଣସି ଜାଗାକୁ ଟଙ୍କା ଯାଉନାହିଁ, କାମ ସବୁ ଜାଗାରେ ଠପ୍ ହେଇକରି ପଡ଼ିଛି। କେବଳ ପ୍ରୋଭିଜନ କଲେ ହେବ ନାହିଁ। ପ୍ରୋଭିଜନ କରିବା ଯେତିକି ସହଜ, ଖର୍ଚ୍ଚ କରିବା ସେତିକି ସହଜ ନୁହେଁ।
ଯେତେବେଳେ ବଜେଟ୍ ଇଏ କରାହେଉଛି, ଏମାନେ ଖାଲି ନିଜର ଖାଲି ମନଲୋଭ ମାନେ ବଜେଟ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ତ ବର୍ଗକୁ ବି ଆଡ୍ରେସ୍ କରାଯାଇନି। ଆଉ ମୁଣ୍ଡ ପିଛା ଯେଉଁଟା ଆମର ଋଣ ଅଛି ତାକୁ ବଢ଼େଇ ସାରିଲେଣି। ତ ବଜେଟ୍ ଏମିତି କିଛି ନାହିଁ, କପି ପେଷ୍ଟ ବଜେଟ୍ ଅଛି, ଜଷ୍ଟ ପାରମ୍ପରିକ ବଜେଟ୍ ଅଛି।
ଭାତ ହାଣ୍ଡିରୁ ଗୋଟିଏ ଚିପିବା ପରି ଏଥର ବଜେଟ୍ରେ ସର୍ବାଧିକ ବ୍ୟୟବରାଦ ହୋଇଥିବା ଶିକ୍ଷା ବିଭାଗ ଉପରେ ନଜର ପକାନ୍ତୁ। ଗତବର୍ଷ ଅପେକ୍ଷା ବଜେଟ୍ ପରିମାଣ ବଢ଼ି ହୋଇଛି 41,273 କୋଟି ଟଙ୍କା, ଯାହା ସମଗ୍ର ବଜେଟ୍ର 14.2% ବୋଲି ସରକାର ଦାବି କରିଛନ୍ତି। ହେଲେ ବିଡ଼ମ୍ବନା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ ଗତବର୍ଷ ହୋଇଥିବା ବ୍ୟୟବରାଦରୁ ଜାନୁଆରୀ ସୁଦ୍ଧା 9,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇନାହିଁ। ଆର୍ଥିକ ବର୍ଷ ସରିବାକୁ ଆଉ ମାତ୍ର ଗୋଟିଏ ମାସ ବାକି ଅଛି। ତେଣୁ ବ୍ୟୟବରାଦ ହୋଇଥିବା ଏତେ ପରିମାଣର ପାଣ୍ଠି ଖର୍ଚ୍ଚ ହୋଇନପାରିବା ସମସ୍ତଙ୍କୁ ଚକିତ କରିଛି। ହେଲେ ସରକାର କହିଛନ୍ତି, ଲୋକଙ୍କ ଆକାଂକ୍ଷା ପୂରଣ କରିବାକୁ ଏଥର ବଢ଼ିଛି ବଜେଟ୍ର ପରିମାଣ।
ଓଡ଼ିଶାରେ ଲୋକଙ୍କ ପାଖରେ କିଭଳି ଭାବରେ ଯେଉଁ ଡେଭଲପମେଣ୍ଟାଲ ୱାର୍କ ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା ଅଛି, ପହଞ୍ଚିବା ଦରକାର ଏବଂ ତା ସାଙ୍ଗେ ସାଙ୍ଗେ ଋଣ ଭାର କିଭଳି ଭାବରେ କମେଇ ହେବ, ଓଡ଼ିଶା ସରକାରର ଯେଉଁ ଇନକମ୍ ଅଛି ତାକୁ ବଢ଼ାଇବାକୁ ନିଶ୍ଚିତ ଭାବରେ ଆମ ସରକାର ପ୍ରୟାସ କରିବ।
ଆହୁରି ଆଶ୍ଚର୍ଯ୍ୟ କଲା ଭଳି କଥାଟି ହେଉଛି, ବଜେଟ୍ରେ ମାଳ ମାଳ ଯୋଜନା ଘୋଷଣା ହୋଇଛି, କିନ୍ତୁ ଋଣ କରି ଏସବୁ ଯୋଜନା ଚଳାଇବାକୁ ଉଦ୍ୟମ କରୁଛନ୍ତି ସରକାର। ବଜେଟ୍ରେ କୁହାଯାଇଛି, ରାଜ୍ୟର ଋଣ ଭାର 1,34,914 କୋଟି ଟଙ୍କା। ରାଜ୍ୟବାସୀଙ୍କ ମୁଣ୍ଡ ପିଛା ଋଣ 28,705 ଟଙ୍କା। ସରକାରଙ୍କ ସୁଧ ବାବଦ ଦେୟ 6,500 କୋଟି ଟଙ୍କା। ଗୋଟିଏ ପଟେ ଋଣ କରି ଯୋଜନା ଚଳାଇବା, ଅନ୍ୟପଟେ ବ୍ୟୟବରାଦ କରି ଟଙ୍କା ଖର୍ଚ୍ଚ କରିନପାରିବା, ଏହି ଦୁଇଟି ପ୍ରସଙ୍ଗରେ ବଜେଟକୁ ନେଇ ଅଡୁଆରେ ପଡ଼ିଛନ୍ତି ନୂଆ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।